ବୁମ୍‌ରା ପୁଣି ଟେଷ୍ଟରେ ଶ୍ରେଷ୍ଠ, ବ୍ୟାଟିଂରେ ଜୟସ୍ବାଲ ଦ୍ୱିତୀୟ ସ୍ଥାନରେ। ଯେଉଁ ଦର୍ଶକ ବନ୍ଧୁ, ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ 295 ରନ୍ର ବିଜୟ ସମୟରେ 8ଟି ୱିକେଟ୍ ନେଇଥିବା ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମ୍‌ରା ବର୍ତ୍ତମାନ ବୋଲରଙ୍କ ମଧ୍ୟରେ ଆଇସିସି ପୁରୁଷ ଟେଷ୍ଟ ପ୍ଲେୟାର ଅଫ୍ the ମାନ୍ୟତାରେ ଶୀର୍ଷରେ ପହଞ୍ଚିଛନ୍ତି। ସେହିପରି ଜୟସ୍ବାଲଙ୍କ ବ୍ୟାଟିଂରେ ମଧ୍ୟ ବଡ଼ ଲମ୍ପ ଜମ୍ପ ପ୍ରଦାନ କରିଛି, ଯାହାଫଳରେ ଜୟସ୍ବାଲ ବର୍ତ୍ତମାନ ମଧ୍ୟ ଆଇସିସି ବ୍ୟାଟିଂ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ସିରିଜରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 295 ରନ୍ରେ ପରାସ୍ତ କରିଛି। ଏହି ବିଜୟର ହିରୋ ଥିଲେ ଜସପ୍ରୀତ ବୁମ୍‌ରା। ପର୍ଥରେ ଖେଳାଯାଇଥିବା ଟେଷ୍ଟରେ ଜସପ୍ରୀତ ବୁମ୍‌ରା ଅପ୍ଟସ୍ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ 8ଟି ୱିକେଟ୍ ନେଇଥିଲେ। ବୁମ୍‌ରାଙ୍କ ଏହି ପ୍ରଦର୍ଶନ ପରେ ଆଇସିସି ତାଙ୍କୁ ଏକ ପୁରସ୍କାର ମଧ୍ୟ ଦେଇଛି। ଏହା ସହିତ ବୁମ୍‌ରା ପୁଣି ଥରେ ଟେଷ୍ଟରେ ଶ୍ରେଷ୍ଠ ହୋଇପାରିଛନ୍ତି। ଯଶସ୍ୱୀ ଜୟସ୍ବାଲ ମଧ୍ୟ ବ୍ୟାଟିଂରେ ବଡ଼ ଲମ୍ପ ପ୍ରଦାନ କରିଛନ୍ତି। ସେ ବ୍ୟାଟିଂ ଟେଷ୍ଟରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଟେଷ୍ଟରେ ବୋଲରଙ୍କ ମାନ୍ୟତାରେ ଜସପ୍ରୀତ ବୁମ୍‌ରା ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ସେ ଟେଷ୍ଟରେ 1 ନମ୍ବର ବୋଲର ହୋଇଛନ୍ତି। ସେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କଗିସୋ ରବାଡା ଏବଂ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜସ୍ ହେଜଲଉଡଙ୍କ ଠାରୁ ଦୁଇଟି ସ୍ଥାନ ଉପରକୁ ଯାଇ ଟେଷ୍ଟ କ୍ରିକେଟରେ ଶୀର୍ଷ ମାନତା ବୋଲର ଭାବରେ ନିଜକୁ ସ୍ଥାନ ହାସଲ କରିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଇଂଲଣ୍ଡ ବିପକ୍ଷ 9 ୱିକେଟ୍ ନେଇଥିବା ବୁମ୍‌ରା ପ୍ରଥମ ଥର ପାଇଁ ଶୀର୍ଷରେ ପହଞ୍ଚିଥିଲେ। ଅକ୍ଟୋବରରେ ବାଂଲାଦେଶ ବିପକ୍ଷରେ କିଛି ଭଲ ଉଦ୍ୟମ ପରେ କିଛି ସମୟ ପାଇଁ 1 ନମ୍ବରରେ ରହିଥିଲେ, କିନ୍ତୁ ନିକଟରେ ଅତୀତରେ ରାବାଡା ତାଙ୍କୁ ପଛରେ ପକାଇ ଦେଇଥିଲେ। ତେବେ ବୁମ୍‌ରା ପୁନର୍ବାର 1 ନମ୍ବର ବୋଲର ଭାବେ ଟ୍ୟାଗ୍ ହାସଲ କରିଛନ୍ତି। ଏହା ସହ ପର୍ଥ ଟେଷ୍ଟରେ 161 ରନ୍ର ଇନିଂସ ଖେଳିଥିବା ଯଶସ୍ୱୀ ଜୟସ୍ବାଲ ବ୍ୟାଟ୍ସମ୍ୟାନମାନଙ୍କ ଏକ ବଡ଼ ଲମ୍ପ ଦେଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଇଂଲଣ୍ଡର ଭେଟେରାନ ଜୋ ରୁଟ୍ ଟେଷ୍ଟ ବ୍ୟାଟ୍ସମ୍ୟାନ ପାଇଁ ରାଙ୍କିଂର ଶୀର୍ଷରେ ଏକ ଭଲ ଅଗ୍ରଣୀ ବଜାୟ ରଖିଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଏକ ନୂତନ ଚ୍ୟାଲେଞ୍ଜର ଅଛନ୍ତି। ଯଦି ନିକଟ ଅତୀତରେ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରିଥିବା ଯଶସ୍ୱୀ ଏହିପରି ବ୍ୟାଟିଂ ଜାରି ରଖନ୍ତି, ତେବେ ଜୋ ରୁଟ୍ଙ୍କ ଏହି ନମ୍ବର ସ୍ଥିତି ବିପଦରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଜୟସ୍ବାଲ 161 ରନ୍ର ଚମତ୍କାର ଇନିଂସ ଖେଳି ଭାରତକୁ ବିଜୟ କରାଇଥିଲେ। ଫଳରେ ଟେଷ୍ଟ ବ୍ୟାଟ୍ସମ୍ୟାନ ରାଙ୍କିଂରେ ତାଙ୍କର ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଥିବା ବେଳେ ରୁଟ୍ଙ୍କ ପଛକୁ ରହି 825 ରେଟ୍ ଅଙ୍କ ସହିତ ହାସଲ କରିଥିବା ବେଳେ 1 ନମ୍ବର ସ୍ଥାନରୁ 78 ରେଟ୍ ପଏଣ୍ଟରେ ପଛୁଆ ଅଛନ୍ତି। ପର୍ଥରେ 89ର ଇନିଂସ ପରେ ଅଷ୍ଟ୍ରେଲିଆର ବାମହାତୀ ବ୍ୟାଟ୍ସମ୍ୟାନ ଟ୍ରାଭିସ୍ ହେଡ୍ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇ 10ତମ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ବିରାଟ କୋହଲି ମଧ୍ୟ ଏକ ଶତକ ହାସଲ କରି ଟେଷ୍ଟ ରାଙ୍କିଂରେ ଉନ୍ନତି କରିଛନ୍ତି। ସେ 13ତମ ସ୍ଥାନରୁ ପହଞ୍ଚିଥିବା ବେଳେ ନଅଟି ସ୍ଥାନ ଉନ୍ନତି ହୋଇଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ପୁନର୍ବାର ଆଇସିସି ଟେଷ୍ଟ ବୋଲର ରାଙ୍କିଂରେ ନମ୍ବର 1 ପୋଜିସନରେ ପହଞ୍ଚିଲେ ଜସପ୍ରୀତ ବୁମ୍ ବୁମ୍ ବୁମ୍‌ରା। ଜିଆଁ ଦର୍ଶକ ବନ୍ଧୁ, ଭାରତ ଫ୍ୟାନ୍ସ ପାଇଁ ଖୁସି ଖବର। ଜସପ୍ରୀତ ବୁମ୍‌ରା ଆଗରୁ ମଧ୍ୟ ବହୁତ ଥର ଟେଷ୍ଟ ରାଙ୍କିଂରେ ନମ୍ବର 1 ପୋଜିସନରେ ଆସି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେ କଗିସୋ ରବାଡାକୁ ହଟାଇ ବର୍ତ୍ତମାନ ପୁଣି ଥରେ ଟେଷ୍ଟ ରାଙ୍କିଂରେ ନମ୍ବର 1 ଟେଷ୍ଟର ବୋଲର ହୋଇପାରିଛନ୍ତି ଜସପ୍ରୀତ ବୁମ୍‌ରା। ସେହିଭଳି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ବାଲ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖି ବର୍ତ୍ତମାନ ଆଇସିସି ବ୍ୟାଟ୍ସମ୍ୟାନ ରାଙ୍କିଂରେ ଦ୍ୱିତୀୟ ସ୍ଥାନକୁ ପହଞ୍ଚିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଜସପ୍ରୀତ ବୁମ୍‌ରା ବନିଲେ ଟେଷ୍ଟ ବୋଲର ରାଙ୍କିଂରେ ନମ୍ବର 1 ବୋଲର। ତ ଅପଡେଟ୍ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।